ଭଦ୍ରକ ବ୍ଲକ ଅନ୍ତର୍ଗତ ବାଇପାସ୍ ନିକଟସ୍ଥ ଗୋଲସନ ନସିମ ସରକାର ନଗରୀର ଉନ୍ନତି ଲାଗି ଏକ ସଭାର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଉପସ୍ଥିତ ଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଅତିଥିକୁ ପ୍ରଥମେ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାର ମୁଖ୍ୟ ଲକ୍ଷ୍ୟ ଗୋଲସନ ନସିମ ସରକାର ନଗରର ଉନ୍ନତି ହେବ, ତାହାରି ଉପରେ ସ୍ଥାନୀୟ ଲୋକଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ବିଧାୟକ। ଏଠିକାର ଉନ୍ନତି ପାଇଁ ବିଧାୟକ ଶ୍ରୀ ମଲ୍ଲିକ ନିଜର ବିଧାୟକ ପାଣ୍ଠିରୁ କିଛି ଅର୍ଥ ଦେବାକୁ ଘୋଷଣା ମଧ୍ୟ କରିଥିଲେ। ତା ସହ ଗୋଲସନ ନସିମ ଉନ୍ନତି ଲାଗି ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବାକୁ ବକ୍ତବ୍ୟରେ କହିଥିଲେ। ଏହି ସଭାରେ ବିଜୁ ଜନତା ଦଳରେ ରାଜ୍ୟ ସାଧାରଣ ସମ୍ପାଦିକା ତାହାର ଖାତୁନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶେଖ ତହେର ମହମ୍ମଦ, ଚୌଦ ମହଲର ସର୍ଦ୍ଦାର ଅବଦୁଲ ବାରି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ମୀର ମୋହିତ କାଦିରଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।